ତମେ ପରା ତମ ଘରକୁ ନେଇଯାଇଥିଲ। ମତେ ଦେଖିଲ ଯେ ଆହୁରି ଏଇଠିକି ଦେଖିବା ପାଇଁ ଚାଲି ଆସିଲ।
ଯାହା ହାତରେ ହାତ ଛନ୍ଦି ମୁଁ ମୋ ଘରକୁ ନେଇଯାଇଥିଲି, ସେ ନୀଳକଣ୍ଠ ମାଷ୍ଟରଙ୍କ ଝିଅ ରୋନାଲି, ସେ ବିଶ୍ୱମୋହନ ନାୟକଙ୍କ ବୋହୂ ରୋନାଲି।
ଆଉ ଯାହାକୁ ଦେଖିବା ପାଇଁ ଆସିଛ?
ସେ କାହାରି ଝିଅ ନୁହେଁ କି କାହାରି ବୋହୂ ନୁହେଁ, ସିଏ ହଉଛି ମୋ ଘରର ମହାଲକ୍ଷ୍ମୀ। ଏ ପାପୀ ପାଇଁ ପୁଣ୍ୟତୋୟା ଗଙ୍ଗା।
ଥାଉ ଅର୍ଣ୍ଣବ, ଏତେ ଆଉ ପ୍ରଶଂସା କର, ତାହେଲେ ଖୁସିରେ ମୋର ହାର୍ଟ ଷ୍ଟ୍ରୋକ୍ ହେଇଯିବ, ମୁଁ ମରିଯିବି ଅର୍ଣ୍ଣବ।
କେମିତି ଅଛି ରୋନା?
କେମିତି ଅଛି? ଟିକି ଚଢ଼େଇଟା ଡେଣା ଫଡ଼ ଫଡ଼ କରି ଏଇ ଡାଳରୁ ସେଇ ଡାଳକୁ ଉଡୁଥିଲା। ତା ଡେଣା ଦିଟା ତ କାଟିଦେଲି। ଶେଷରେ ତାକୁ ଲୁହା ପଞ୍ଜୁରୀରେ ତାଲା ପକେଇଦେଲ ଯେ ମୁକ୍ତିର ପଥକୁ ଚାହିଁ ଚାହିଁ ସେ କେବଳ ଗୁମୁରି ଗୁମୁରି କାନ୍ଦୁଛି।
ରୋନା, ମୁଁ ତମକୁ ଯାହା କହିବି ତମେ ସେ କଥା ବିଶ୍ୱାସ କରିବ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ଜାଣିଛ ରୋନା, ମୁଁ ଆଉ ମଦ ପିଉନି କି ଜୁଆ ବି ଖେଳୁନି କି ସେ ନର୍କପୁରୀକୁ ବି ମୁଁ ଆଉ ଯାଉନି।
ତମ ମୁହଁରେ ଏ କଥା ଶୁଣି ମୁଁ ଯେ କେତେ ଖୁସି ସେଇଟା ମୁଁ ମୁହଁରେ କହିପାରିବିନି ଅର୍ଣ୍ଣବ।
ମୁଁ ଗୋଟେ ପାପୀ ରୋନା, ମୁଁ ଗୋଟେ ମହାପାପୀ। ଆଉ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆଜି ଏଠିକି ଆସିଛି। ତାପରେ ମଦୁଆ ସ୍ୱାମୀ ତାର ଅପକର୍ମ ପାଇଁ ତମ ଆଗରେ ଆଣ୍ଠୁ ମାଡ଼ି ହାତ ଯୋଡ଼ି କ୍ଷମା ମାଗୁଛି।